ଆଣ୍ଠୁଗଣ୍ଠି ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ପାଲଟିଯାଇଛନ୍ତି ଯାଜପୁର ବରୀ କୃଷ୍ଣନଗର ଗାଁର ଡମ୍ୱରୁ ନାୟକ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନି। ଶେଷରେ ଅସହାୟ ଡମ୍ୱରୁ ପ୍ରଶାସନର ସହାୟତାକୁ ଲୋଡ଼ିଛନ୍ତି।
ରୋଗାଗ୍ରସ୍ତ ହୋଇ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ ଡମ୍ୱରୁ। ଆଣ୍ଠୁ ଗଣ୍ଠି ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ପାଲଟି ଯାଇଛନ୍ତି ଯାଜପୁର ବରୀ କୃଷ୍ଣନଗର ଗାଁର ଡମ୍ୱରୁ ନାୟକ। ଆଣ୍ଠୁଗଣ୍ଠି ରୋଗରେ ଆକ୍ରାନ୍ତ ହୋଇ କଟକ ମେଡିକାଲରେ ଚିକିତ୍ସା ହେଉଥିଲେ। ହେଲେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ନ କରି ଘରକୁ ଫେରିଆସିଲେ। ଆଜିକୁ 6 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ଜୀବନ କାଟୁଛନ୍ତି। ଚାରି କୁଟୁମ୍ବକୁ ନେଇ ଡମ୍ବୁରୁଙ୍କ ପରିବାର ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍ତ୍ରୀ ପର ଘରେ ରୋଷେଇ କରି ଯାହା କିଛି ଆଣେ, ସେଥିରେ ପରିବାର ଚଳେ।
ସରକାରଙ୍କର ସାହାଯ୍ୟ କିଛି ବି ପାଇନି। କେବଳ ଭତ୍ତା 200-300 ଟଙ୍କା ପାଉଥିଲି ହାଣ୍ଡିକ୍ୟାପ୍ ବାବଦରେ ଏବଂ ଆମର ଏ ଯେଉଁ 210 କିଲୋ ଚାଉଳ ଦେଉଥିଲେ, ତା ହିସାବରେ ପୁଣି କାଟି ଦେଇକିରି 200 ଟଙ୍କା ଦେଉଛନ୍ତି। ମୋଟ ବର୍ଷେ ହେଲା 500 ଲେଖା ପାଉଛି। ସହଯୋଗ ମଧ୍ୟ କେହି କରୁନାହାନ୍ତି। ଭଗବାନ କ'ଣ କରିବେ? ଆମର ତ ଭଗବାନ ଚାରି ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦେଇଛନ୍ତି। ଆଉ ସରକାର ହେଲେ ଟିକେ କିଛି ସହଯୋଗ କଲେ ହେଲେ ଏ ଦୁଇଟା ଛୁଆ ପିଲା ଅଛନ୍ତି, ମଣିଷ କେମିତି ହେବେ, କେମିତି ରହିବେ, କେମିତି ଖାଇବେ? ଜାଗା ବାଡ଼ି ମଧ୍ୟ ନାହିଁ। ବହୁତ କଷ୍ଟରେ ଆମେ ଭୋଗୁଛୁ।
ହେଲାଣି ସେଠି ଅଛନ୍ତି ଭଙ୍ଗା ଘରେ ଆଉ ବହୁତ ମାନେ ଆଣ୍ଠୁ ଗଣ୍ଠି ରୋଗରେ ପୀଡ଼ିତ ହେଇଛନ୍ତି 10 ବର୍ଷ ହେଲାଣି। ହଁ, ସରକାରୀ ସାହାଯ୍ୟ କିଛି ମିଳିବା ଆବଶ୍ୟକ ନିହାତି। ଆମେ ଗ୍ରାମବାସୀ ତରଫରୁ ମାନେ ଦାବି ବି କରୁଛୁ ଆଉ ଚେଷ୍ଟା ବି କରିଛନ୍ତି ବହୁତ ଆମ ଏଠିକାର ସ୍ଥାନୀୟ ବାସିନ୍ଦା। ଆଉ କିଛି ସରକାରୀ ସହାୟତା ମିଳିନି ଆଉ ଚାହୁଁଛୁ ଆମେ ତାଙ୍କୁ କିଛି ସାହାଯ୍ୟ ମିଳୁ।
ସେପଟେ ଅସହାୟ ଡମ୍ବରୁ ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ତୁରନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରି ସହାୟତା ଦିଆଯିବ। ଏହାସହ ଜିଲ୍ଲା ସ୍ତରରୁ ସ୍ୱତନ୍ତ୍ର ଡାକ୍ତର ପଠାଇ ଚିକିତ୍ସା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତରଖାନାରେ ତାର ସମାଧାନ ନ ହୋଇପାରେ, ସେଥିପାଇଁ ତାଙ୍କ ହାୟର ଚିକିତ୍ସା ପାଇଁ ଦରକାର ପଡ଼ିଲେ ତାଙ୍କୁ କଟକ ମେଡିକାଲ କଲେଜକୁ ପଠାଯିବ। ସମସ୍ତ ଚିକିତ୍ସା ଖର୍ଚ୍ଚ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହନ କରାଯାଇପାରିବ। ଯେକୌଣସି ଯାହା ଯାହା ଦାବି ଅଛି, ଜମି ସଂକ୍ରାନ୍ତୀୟ ହେଉ ବା ଇନ୍ଦିରା ଆବାସ, ଏ ଯେଉଁ ଆମର ବିଜୁ ପକ୍କା ଘର ହେଉ, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ହେଉ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଧିବଦ୍ଧ ଭାବରେ ଗୋଟେ ଦରଖାସ୍ତ ତାଙ୍କଠୁ ଆସିଲା ପରେ ମୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ କହିବି, ସେମାନେ ଯାଇକି ତାଙ୍କ ଘର ପରିଦର୍ଶନ କରିକି ମଧ୍ୟ ସେଠି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ ସେମାନେ।
ଡମ୍ବରୁକୁ ପ୍ରଶାସନ କେବେ ସହଯୋଗର ହାତ ବଢ଼ାଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।